ଯିବି ରେ ବାପା ଦେ ପଇସା ବୋଲି।
କରଞ୍ଜିଆରେ ପୁଣି ଜଘନ୍ୟ ହତ୍ୟାକାଣ୍ଡ। ପୁତୁରାର ଧାରୁଆ ଅସ୍ତ୍ର ଆକ୍ରମଣରେ ବଡ଼ ବାପାଙ୍କ ମୃତ୍ୟୁ। କରଞ୍ଜିଆ ଅଞ୍ଚଳରେ ପୁଣି ଏକ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୁତୁରାର ଧାରୁଆ ଅସ୍ତ୍ର ଆକ୍ରମଣରେ ନିଜ ବଡ଼ ବାପାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ କରଞ୍ଜିଆ ସହର ୱାର୍ଡ ନମ୍ବର 2ରେ ବାସ କରୁଥିବା ପରେଶ ନାୟକ ଆଜି ଅପରାହ୍ନ ପ୍ରାୟ 1:20 ସମୟରେ ଘର ଭିତରେ ଏକୁଟିଆ ଶୋଇଥିଲେ। ଏହି ସମୟରେ ଘରର ଅନ୍ୟ ସଦସ୍ୟମାନେ କାମରେ ଏନ୍ଏସି କାର୍ଯ୍ୟାଳୟକୁ ଯାଇଥିବା ସୁଯୋଗ ନେଇ ପୁତୁରା ପପୁ ନାୟକ ଧାରୁଆ ଅସ୍ତ୍ରରେ ବଡ଼ବାପାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଆଘାତ ହେତୁ ପରେଶ ନାୟକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ହତ୍ୟା ପରେ ଅଭିଯୁକ୍ତ ପପୁ ନାୟକ ମୃତଦେହ ପାଖରେ ବସି ରହିଥିବାରୁ ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ଘଟଣାସ୍ଥଳରେ ଭିଡ଼ ଜମିଥିଲା। ଖବର ପାଇ କରଞ୍ଜିଆ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏହା ସହିତ ଅଭିଯୁକ୍ତ ପପୁ ନାୟକକୁ ଗିରଫ କରି ଥାନାରେ ଅଟକ ରଖି ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଅଭିଯୁକ୍ତ ପପୁ ନାୟକ ଅର୍ଦ୍ଧ ପାଗଳ ଥିବା ଆଶଙ୍କା ରହିଛି। ଉଲ୍ଲେଖନୀୟ ଯେ 2 ଦିନ ପୂର୍ବରୁ କରଞ୍ଜିଆ ଥାନା ଅନ୍ତର୍ଗତ କୁସୁପଦା ଗ୍ରାମରେ ମଧ୍ୟ ଏକ ଅର୍ଦ୍ଧପାଗଳ ପୁଅ କୁରାଢି ଆକ୍ରମଣରେ ନିଜ ବାପା ଓ ପଡ଼ୋଶୀକୁ ହତ୍ୟା କରିଥିଲା। ଲଗାତାର ଏପରି ଘଟଣା ଘଟୁଥିବାରୁ କରଞ୍ଜିଆ ଅଞ୍ଚଳରେ ସାଧାରଣ ଲୋକମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ ବ୍ୟାପିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।